କୋଉଟା? ଡ୍ରେସିଂ ଟେବୁଲଟା।
ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ଡିଜାଇନ ରହିଛି। ଏଇଗୁଡ଼ା ଦେଖୁନ, ପୁରା ଛୋଟ ଛୋଟ ହେଇକି ଏଗୁଡ଼ା ସବୁ ଛୋଟ ଛୋଟ ରହିଛି, ମାନେ କିଛି ଗୋଟେ ପରଫ୍ୟୁମ୍, ହଁ, ଯାହା ହେଲା ରଖିବ, ବଢ଼ିଆ ହେଇଛି।
ହୁଁ, ଇଏ ଗୋଟେ।
ଏଠି ଲାଇଟ୍ ବି ଲାଗିଛି।
ହୁଁ, ଏ ଲାଇଟ୍ ଅଛି, ସେପଟେ ବି ଲାଇଟ୍ ଅଛି।
ୟାର ବି ଲାଇଟ୍ ଅଛି। ହଁ, ବାহ।
ହଁ, ସେ ସେଇଭଳିଆ, ସେ ଟିକେ ସେଟା ଲାଗିଛି, ସେ ନର୍ମାଲ ନା, ସେ ଆପେ ଆପେ ଟାଣିକି ନେଇ ପଳେଇବ, ଠାକ୍ ବାଜିବ।
ହଁ, ଏ ନେଇଯାଉଛି। ହଉ,
ଏଇଟା ପୁଅ ପାଇଁ ବନା ହେଇଥିଲା, ବାପା ବନେଇଥିଲେ ପୁଅ ବସିବ ବୋଲି।
ସେ କୁଆଡ଼େ ଗଲାଣି? ଆରଥର ଆସିକି ବସିଥିଲା ବା, ଦେଖେଇଥିଲି।
ହଁ, ଆରଥର ଆସିକି ବସିଥିଲା, ଏବେ ରହିଛି ଆଉ।
ଏବେ ଆମର ଯେତେଟା ଛୁଆ ହବ ସେ ସବୁ ଝୁଲିବେ ତା ଦେହରେ। ଆଉ ଆମ ତପୁନୁ, ଦୀପୁନୁ, ସମସ୍ତଙ୍କ ଛୁଆ ମାନେ ଏଥିରେ ଝୁଲିବେ।
ହଁ,
ମାନେ ଆମ ଛୁଆ ପାଇଁ ଗୋଟେ ବନା ହେଇଥିଲା।
ମୋ ଦୋକାନର ଭିଡ଼ିଓ କଲ, ପଇସା ଦେଇକି ଯାଉନ।
କିଏ ଦବ? ମୁଁ ତମ ଦୋକାନରେ ଭିଡ଼ିଓ କଲି, ତମ ମତେ ପଇସା ଦବ? ଯା ଭଙ୍ଗା ବି।
କଣ ଆଉ ଭିଡ଼ିଓ କରିବ? ମୋ ଦୋକାନର ମୋ ଜିନିଷ ସବୁ ଦେଖିବ, ପଇସା ଦେଇକି ଯାଉନ।
ଆମର ତ ସବୁ ମେସିନ୍ ଏଠି ନାହିଁ ନା?
ନା,
ଏ ଖାଲି ଲୁହା ଫୁହା ପାଇଁ ବୋଧେ।
ଏଇଠି କେବଳ, ହଁ, ଏଇଠି କେବଳ ଲୁହା କାମ ପାଇଁ, ମାନେ ଏଇ ଗଡରେଜ ଗୁଡାକ, ଏଇ ଗ୍ରିଲ ଫ୍ରିଲ କାମ।
ହଁ, କାରଣ ଆମ କାଠ ମେସିନ୍ ଏଠି କିଛି ନାହିଁ। ମୁଁ ବି ମେସିନ୍ ଚିହ୍ନି ଶିଖିଛି ନା,
ହଁ
ମାନେ ମୁଁ ବି ମେସିନ୍ ଚିହ୍ନି ଶିଖିନି ନା। ଆମ କାଠ କାମ ନାହିଁ ଏଠି।
ହଁ,
କାମ ହେଲା ଯଦି ଆପଣମାନଙ୍କର ଦରକାର ଅଛି ନା ସେପଟେ?
କାଠ ସେପଟେ ଅଛି, ଦେଖେଇଦବ। ଦିଟା ଘର, ସିଏ ଦିଟା ଘର ଅଛି କାଠ କାମ ପାଇଁ।
ହଁ, ହଉ ତାହେଲେ ସେଇପଟେ ଗଲେ ଆମେ ଦେଖିକି କହିବୁ। ତ ଇଂଲିଶ କହିବା କି ଦରକାର ନାହିଁ, ପୁରା ବରୁଣେଇ ମନ୍ଦିରର ପାଦ ଦେଶରେ ଏଇଟା ଅବସ୍ଥିତ।
ଆଚ୍ଛା, ଶୁଦ୍ଧ ଓଡ଼ିଆ।
ହଁ, ଶୁଦ୍ଧ ଓଡ଼ିଆ।
ହଉ, ଯାହାର ଯାହା ଦରକାର ଏଇଠୁ ଆସିକି ଆମର ସବୁ ବନେଇକି ନେଇଯିବ ଆଉ।
ମୋ ନାଁ କହିବ, 50% ଡିସକାଉଣ୍ଟ।
ହଁ ନା, ତୁ ମୋ ବାପାକୁ କାହିଁ ଗାଳ କରିବୁ ବୋଧେ? ହଉ ହଉ, ହଁ, କିଛି ମିଳିବ କହିବୁ।
କିଛି ତ ଡିସକାଉଣ୍ଟ ମିଳିବ ନା?
ଆଉ ତୁ 50% କହିଦେଲେ ବାପା କହିବେ ମୁଁ କରିବି କାହିଁକି ଆଉ।
ମାନେ 5% ଡିସକାଉଣ୍ଟ।
ହଉ ଛାଡ଼ ତୋ କଥା, ଆଉ 10% ଦିଆହବ ଆଉ, ଛାଡ଼ ହେଲା।
ହଁ,
ମୁଁ ତାକୁ ଚିହ୍ନି ପାରୁନି।
ମାତା ମା, ମୋ ମା ତାର ଏଠି ତାର ସେ ବାଲ୍ଟି ଖଣ୍ଡେ ଆଉ ଫୁଲ ଜାଗାକୁ ଧରି ଖାଲି ଏପଟ ସେପଟ ହଉଛି।
ହାତରୁ ଗୋଟେ ଚନ୍ଦନ ଥାଳି, ସିନ୍ଦୁର ଥାଳି ଧରି ନବ, ଯିଏ ଯିବ ତା ମୁଣ୍ଡ ଟିପା ନେଇକି ଦେ ପଇସା।
ସେ ମାତା ମା ବା,
ମତେ କାଲି ଡାକିକି କହିଲା, ମତେ କହିଲା ମାତା ମା ଯାଉଛୁ କିଏ, ମୁଁ ଚିହ୍ନି ପାଇନି।
ବାପା ଆସି ବାପାଙ୍କ କାମରେ ଲାଗିଯାଇଛନ୍ତି।
ଆଉ ସେ ବାପା ସେଇ ବାହାନା ଆସିବ।
ସେ କହୁଛି ଆସିକି ବାପା ବାପା କାମରେ ଲାଗି।
ଭିଡିଓ କରିଦେଲା
ବାପା ପୁଲିସ ଆସି ନେଇଯାଉ।
ହଁ ଗଲା।
ବାପା, ଭିଡିଓ କରିଦେଲା, ଖାଉଛୁ କାହିଁକି?
ସେ ମତେ ଦେଖେଇବା ନେଇକି ସେଟା କାଟିଦେବ ଏଟାକୁ। ଦେଖେଇବ, ଚାରିଆଡ଼େ ଦେଖେଇବ।
ଖାଉଛ ଆଉ ଚେୟାର ଉପରେ ବସି
ଏଇ କିଛି ଦିନ ହେଲା ଭିଡିଓ ପଡିଥିଲା ଇଏ ମଦ।
ମା କହିବ ଆଉ
ବାବୁ ଭଳିଆ, ଆଉ ବାବୁ ଭଳିଆ ବସିକି ଖାଉଛନ୍ତି ଆଉ ସବୁ ଦେଖିବେ ଚେୟାର ଉପରେ ବସିକି ଖାଉଛନ୍ତି।
ହଁ,
ମା କହିବ, ମା କହିବ, ମା ବା କହିଲା କରିଦେବୁ, ପକେଇଦେବୁ ସେଟାକୁ ଭିଡ଼ିଓ।
ଦେଖିବା ସେଇଟା ଦେଖି ବେଶୀ ଭାଇ।
ବାବା କାହିଁ ଖାଉଛନ୍ତି?
ଭଲ ଗୁଣଟା ପକେଇବ, ଆଉ ଭଲ ଗୁଣଟା ପକେଇଦବ।
ନିଜେ କହୁଛି ଖାଇଲେ ଭଲ ଗୁଣ ତମର, କି ଭଲ ଗୁଣ ତମର?
ନିଅ ଧର।
ପୂର୍ବରୁ ଭିଡିଓ ପଡିଥିଲା, ଇଏ ମଦ ପିଇଥିଲେ।
ହଁ ଭାଇ, ଏଇ ତାର ବାହାରି ଯାଇ
ବାପା କାଲି ରହିବନି ଆଉ।
ଏଇ ଘରଟା ଗାଡ଼ି କରିଦେଲେ ଧର, କାହାର ଗାଡ଼ି ବୁଲେଇତେ ଜାଗା ନାହିଁ, ଯିଏ ଆଣିଲା ଗାଡ଼ି ଏଠି ପୁରେଇବ, ଏଇଠୁ ବୁଲେଇବ।
ସେ ବା ସେଇ ତ।
ତମ ଜାଗାରେ ଏଠି ସବୁ
ରାସ୍ତା ପାଇଁ।
ହଁ, ଆମର ଏଇପଟ ଏଇଠୁ ଆମର ଗୋଟେ
ହଁ
ଆଇଲେ।
ବାଡ଼ ବୁଝ।
ଆ ସେ ଧୂଳି ମୂଳି ଗଛ ଲାଗେନା
ଧୂଳି ଗଛ ନୁହେଁ, ଭୁର୍ସୁଙ୍ଗା ପତ୍ର ଦିଟା ନଉଛି। ଇଏ ତ ଭୁର୍ସୁଙ୍ଗା ଗଛ ବୋଲି ଆଉ ଦେଖାଯାଉନି କାଠ ଗୁଣ୍ଡି ପଡିକି। ଏଇ ତ ଗୋଟେ ଘର, ଏଇ ତ ଗୋଟେ ଘର, ଏଇ ଗୋଟେ ଘର,
ଗଛ। ଆଜି ମୁଁ ଡାବ କାଢିବି। ହଁ, ଖୋଲା ଅଛି।
ଏଇଟା ଘର। ହଁ, ଏଇଟା ଖୋଲା ଅଛି। ଏଇ ଦେଖ, ଆସ ଆସ, ଏଇଟା ହଉଛି କାଠ ଜିନିଷ, ମୂର୍ତ୍ତି ସବୁ ଛିଡା ହେଇଛି।
ହଁ, ଏଇ ମୂର୍ତ୍ତି ଛିଡ଼ା ହେଇଛି, ଏଇ ମୂର୍ତ୍ତି ଛିଡ଼ା ହେଇଛି। ତଳେ ଗୋଟେ ବସିଛି ଭାଇ ଛୋଟିଆଟେ।
ହଁ, ଆହୁରି କେତେ ସବୁ ମୂର୍ତ୍ତି ସବୁ ଥିଲା।
ଏଠି ଏଇ ସବୁ ଡୋର ବନା ହଉଛି।
ହଁ,
ଇଏ ସବୁ ବେଡ୍ ଅଛି। ଗରୁଡ଼ ନା କଣ ଏଇଟା?
ସେ ବନା ହେଇନି ଲୋ, ସାଇଜ ହେଇନି, ହବ ଆହୁରି। ଅଂଶା ଅଂଶା ଅଛି ଯୋଉ କଲର ଫଲର ହେଇନି, କଲର ହେଇଗଲା ପରେ ଜାରି ପୁରା।
ଇଏ ହଉଛି ହ୍ୟାଣ୍ଡମେଡ୍। ହଁ,
ଗୋଟେ ଆଉ ଗୋଟେ ଆଶ୍ଚର୍ଯ୍ୟ କରେ ଦେଖ ବଗିଚା, ମାନେ ଆଶ୍ଚର୍ଯ୍ୟ ମାନେ କଣ, ମାନେ କଣ ସେଇଆ ସେଇଆ ଜୱାକୁ ସେଇଆ ଜୱାକୁ ବୁଝୁଛ ସେଇଆକୁ।
ଆଶ୍ଚର୍ଯ୍ୟକର, ମାନେ ଫୁଲ ଗଛ, ଫୁଲ ଗଛ ଆଶ୍ଚର୍ଯ୍ୟକର।
ମାନେ ମୁଁ ଦେଖିକି ଆଚକା ଆଚକା, ଆଶ୍ଚର୍ଯ୍ୟ ନା ଆଚକା।
ହଁ, ଆଚମ୍ବିତ ହେଇଗଲୁ।
ହଁ, ସେଇଆ।
ଏଇ ତପୁନକୁ ଦେଖିକି ଆଚମ୍ବିତ ହେଇଯା, 11ଟା ବେଳେ ଉଠିକି ଦାନ୍ତ ଘଷୁଛି।
ଏଇ ପୁଅଟା ପାଇଁ ପକେଇଥିନି ବା, ଯେ ଆପଣମାନେ ଦେଖିଥିଲେ ବାହା ହବ ବାହା ହବ, ସମସ୍ତେ ମୁଁ ତମକୁ ଭୁଲ ବୁଝିଲେ।
ହଁ, ଏଇ ନା ନା, କହନା କହନା, କହିବେ 11ଟା ବେଳେ ଉଠିକି ବ୍ରସ୍ କରୁଛି ତାକୁ।
ଆଉ ଗୋଟେ ଦେଖୁନ, ତମ ଜନ୍ତୁକୁ ଦେଖୁନ। ଦିଟା ଦିଟା ତା ଦେହରେ ଇଏ କହିବ ତାର ବାପ କଣ ଶିଖେଇବ ଛୁଆକୁ ଭଲ କଥା, ନିଜେ ବା ସେଇଆ।
ହଁ, 8ଟା 9ଟା ହେଇଛି ତ ଆଉ।
ଚାଲ। ମାତ୍ର ସେ ଜଣେ ବାହା ହେଇନାହାନ୍ତି ବୋଲି ଦିଟାଙ୍କ ବାହା ହେଇନି କୁଆଡେ ସାଇଜ।
ହୁଁ। ହଁ,
ଭୋକ ଶୋଷ ନିଦ ସବୁ କୁଆଡ଼େ ପଳେଇବ।
ପଳେଇବ,
ସେଥିପାଇଁ ମୁଁ ବାହା ହଉନି।
ସେଥିପାଇଁ ବାହା ହଉନି।
ସେଥିପାଇଁ ବାହା ହଉନୁ ନା? ଠିକ କରିଛୁ।
କହିଲା ବାହା ହେଇସାରିଲା ପରେ ଭୋକ ଶୋଷ ନିଦ ସବୁ କୁଆଡେ ପଳେଇବ, ସେଇଥିପାଇଁ ମୁଁ ବାହା ହଉନି।
କୁହ ଏବେ ମୋ ମାର ପ୍ରତିକ୍ରିୟା କଣ ଟିକେ ଶୁଣିବା।
ସେଇଥିପାଇଁ ଉଠିବ କଣ ଦିନେ 11ଟାରେ ବୁଲିବ, ମନ ଇଚ୍ଛା ବୁଲିବ। ସେଇନେ ବାହା ହେନେ ଆଉ କିଛି କରିପାରିବନି।
ବାହା ଘର କଣରେ ପେଚା ଭଳିଆ ପଶିକି ରହିବ।
ବାହା ହେନେ ଆଉ କଣ ଆଉ କିଛି କରିପାରିବୁନି, ତାର ପ୍ରତି ଉତ୍ତର ତପନ ବାବୁ।
ଶୋଇବ, ଖାଇବ,
ବଡ଼ ଲୋକ କହୁଛନ୍ତି, ବଡ଼ ଲୋକଙ୍କ କଥାରେ କ'ଣ କହିବି?
ବଡ଼ ଲୋକ କଣ କହିବି?
ଆଚ୍ଛା।
ଖାଇକି କୋଉଦିନ ଶୋଇବ ସେଇ ଚିନ୍ତା କରୁଛି। ସେ ଖାଇବ, ଶୋଇବ, ବୁଲିବ, ବାହା ହେନେ ଆଉ କିଛି କାମ କରିବାକୁ ପଡ଼ିବ।
ଆମେ ପଳା ଯିବା।
ପଳାଅ ଦି ଜଣଯାକ ପଳାଅ, ପଳେଇଲେ। ସେ ଗୋଟେ ହନୁମାନ ଭଳିଆ ତାକୁ ଟେକିକି ନେଇକି ଭାଗ।
ହଁ, ସେ ହବ।
ଆମର କିଛି ଗଛ ନାହିଁ ବୋଲି କହିପାରିବେନି। ଏବେ ସବୁ ଦେଖିଲ, ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଖାଲି ଗଛମୟ, ଗଛ ହିଁ ଗଛ।
ତା ଦେହରେ ଇଏ ତ ଘର ଆମର, ଆଉ ଘର କଣ ଦେଖେଇବ, ଛାଡ଼ ଘର।
ଘର ଦେଖେଇ ହବନି ଏବେ, ଘର ଆମର ପୁରା କମ୍ପ୍ଲିଟ ହେଇସାରୁ।
ଆଉ ଗୋଟେ ସେଠି ଗୋଟେ କାମ, ଆଉ ଏ ଘରେ ଟିକେ କାମ।
ଏଇଠି ବାପା ବନାନ୍ତି ବସିକି। ଖାଲି ଆର୍ଟଟା ଦେଖିବ ନା, ଆର୍ଟଟା ହେଲା।
ଏଇଟା ଏଇଟା ହଉଛି ମୟୂର। ହଁ, ମୟୂର।
ଖାଲି ବାପା ଖାଲି ପେନସିଲରେ ଗାରାଏ ନା ସେ।
ହଁ, ଏଇଟା ହଉଛି ବନା, ସେଟା ବେଡର ପଛପଟ, ଏଟା ବେଡର ଆଗ ପଟ।
ଏଇଟା ଦିଟା ହାତୀ, କଣ ହାତୀ ଉଡୁଛନ୍ତି ତା ଦେହରେ।
ଉଡୁଛନ୍ତି। ହଁ ପା,
କଣ ହବ ବା? ମୁଁ ବା ବନେଇଛି ଏତିକି।
ମୁଁ ବି ବନେଇ ଶିଖି ଯାଇଥିଲି ଯେତେବେଳେ ଥିନି।
ହଁ ନା, ମୁଁ ଜାଣିଛି।
ହଁ, ସତରେ ବା, ମୁଁ ରେକି ମାରେ, ରେକି ମାରେ ଦେଖ, ମୁଁ ରେକି ମାରେ ବସିକି ଖୁରେଇବୁ ଏଥିରେ।
ତୁ କୁରେ ହଉଛୁ, ତୁ ଶିଖି ଯାଇଛୁ କହିଲୁ। ମୁଁ ଏଇନେ ମୋର ବନେଇଦେନି ଟିକେ, ଏଇଟା ବନେଇଦେ ଯା।
ହଁ ନାଇଁ, ଏବେ ଅଭ୍ୟାସ ନାହିଁ, ହାତ ମାରିବିନି, ଖରାପ ହେଇଯିବ।
ଓହୋ,
ଏବେ
ଚାଲ ହେଇଗଲା ଭିଡ଼ିଓ, ଆପଣମାନେ ଦେଖିଲେ ଆମ ଟୋଟାଲ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ମୋତେ ଜଣେ।
କଥା
ସବୁଆଡ଼େ ଦେଖିଦେଲା, ଠାକୁରଟା କାଇଁ ବାକି ଠାକୁର ଠାକୁର।
ଲୋ, ଆମ ଠାକୁର ଦେଖା ହେଇନି, ମାନେ ଦେଖିଲେ ହେଲା ନା, ଘରେ ତ ମୁଁ ଦେଖେଇନି, ସେ ଘର ପରିବାର ସବୁ ଦେଖିଲେ।
ହେଇ ରଖିଦେବୁନି। ଓହୋ,
ହଁ, ଆଉ ହୋମ୍ ଟୁର୍ ମୁଁ ଆପଣମାନଙ୍କୁ ଦେଖେଇଦିନି, ହାଲକା ହାଲକା ଦେଖେଇଦିନି, ଆଉ ବେଶୀ ଦେଖେଇନି ଘରର, କାରଣ ଘର ଏବେ ବି ଇନକମ୍ପ୍ଲିଟ୍ ଅଛି, ଏଗୁଡ଼ା ସବୁ ହେଇନି। ଆମ ତପୁନ ବାହାଘର ହେବ ଆଉ ଘର ବନା ହେବ, ପୁରା ବନା ହେଲେ କମ୍ପ୍ଲିଟ୍ ହେଇସାରିଲେ ମୁଁ ଆପଣମାନଙ୍କ ସହିତ ଏ ଘରର ଟୁର୍ଟା ସେୟାର କରିବି। ଆଉ ଏବେ ଟିକେ ଠାକୁର ଘର ଦେଖିଦେବା, ତାପରେ ଭିଡ଼ିଓଟାକୁ ବନ୍ଦ କରିଦେବି। ଯିବା ଠାକୁର ଘର ଦେଖିବା, ଚାଲ। ଦେଖ, ଏଇଟା ଗୋଟେ ରହିଛି ମା ଲକ୍ଷ୍ମୀ। ଆମର ବେଶୀ କିଛି ବନା ହେଇନି ବୋଲି ବେଶୀ କିଛି ଆସିନି ତ। ଏଇଠି ପୁରା ଏଣ୍ଟ୍ରି ରହିଛି, ଟିକେ ଇଏ ହେଇଯାଇଛି, ପୁରା ଲମ୍ବା ହେଇକି ରହିଛି। ଚାଲ କୁଟି ଯିବ ସାଙ୍ଗମାନେ, ଇଏ ପୁଣି ଯିବ ତା ମାମୁଁ ଘରକୁ। ହେଲା, ଖେଳୁଛୁ, ଯିବୁ,
ଦେଇଥିଲା ଛୁଆ ପାଗ
ଠିକ।
ମାମୁଁ ଅଛି, ଯା ପଳା ଯିବ।
ଛୁଆ ପାଗ କିଣିକି ଦେଲା।
ଚାଲ ଆମେ ବି ରୋଷେଇ କାମ ଲାଗି ଯୋଉ ପରିବା ପତ୍ର ସବୁ ଆସିଛି।
ହଁ,
ଆଁ, ମାଛ ଧରାରେ ତୋର କ'ଣ କାମ କି? ତୁ ଯିବୁ କି? ମୁଁ ଜାଣିନି। ନା, ଆଜି ଯିବାନି, କାଲିକି ଯିବା।
ପଲଙ୍କରେ
ହୁଁ, ଛାତଲା ତୁ ଯା, ବିନ୍ଦାସ ହେଇକି ବୁଲ, ହେଲା। ତୁ ଟେନସନ୍ ନେ ନା, ତୁ ନ ରହିଲେ ଆମେ କିଛି ଭଲ କାମ କରିବୁନୁ। ସେ ଅନେଇକି ରହିଛି, ମାମା ମୁଁ ନ ରହିଲେ ତମେ କିଛି ଏକ୍ସାଇଟମେଣ୍ଟ ବାଲା କାମ କରିବନି। ଯା, ମାମୁଁ ଆସିଲା, ମାମୁଁ ସାଙ୍ଗରେ ପୁଣି ଭାଗ।
ପିଆଜ ପଡିଥିଲା।
ତୋର ଆଜି କ'ଣ କି? କ'ଣ କି?
ସରସ୍ୱତୀ ପୂଜା।
ଓହୋ, ଆମର ଭାତ ଫାତ ରନ୍ଧା ହବ ନା?
ନା ନା, ଭାତ ଖାଆନ୍ତି ବାପା।
ନା, ସରସ୍ୱତୀ ପୂଜା ଅଛି। ବାପା ଟିକେ ଗଲା, ଯା, ଯଦି ରହିବୁ ରହିବୁ, ନହେଲେ କାଲିକି ଆସିବୁ।
ଦୟା।
ହଁ, ଆମେ ଆଜି ପଳେଇବୁ ମାଛ ଧରିବା ପାଇଁ। ଆଉ ମୁଁ
ମାଛ ଧରିବାକୁ ଯିବୁନି ଆଜି।
ରୁଟି ଖାଇବ ନା ତମେ ଏଇ ଖୁଣି? ଆଁ, ଚାଲ, ଦି ଜଣ ଏଇ ଖୁଣି ଭାଗ।
ସବୁ କାମ ସାରିଲା ତମ ଆଜି ସେଠି ପଳେଇ ଆସନ୍ତା ନା ଦି ଖୁଣ।
ନା, ସେ ଏବେ ଆସିବ, ଏଇ ସାଙ୍ଗେ ସାଙ୍ଗେ ଖାଇଗଲେ ସେ ଆସିବ ନା।
ଟାଇମ୍ ହେଲେ ବୋଲେ କେ 12ଟା ହେଲାଣି।
ଏଇ ଖୁଣି ନା ଆଉ ମାସେ।
ବାପା ଧର ଆସି ଶୋଇବ ନା ଖାଇସାରିକି।
ର, ତୋ ମା ମୁଣ୍ଡରେ କଣ ଉକୁଣି ଦେଖୁଛୁ?
ପୁଣି ତମ ପୁଅ ଆସିକି ପୁରେଇଛି।
ହଁ ନା, କେତେ ଉକୁଣି ବାହାର କଲାଣି?
2 କିଲୋ ଖଣ୍ଡେ ବାହାର କରିସାରିଲାଣି।
ଏଁ?
2 କିଲୋ ଖାଇବ ନା? ଏତେ ସରସ୍ୱତୀ ପୂଜା କିଛି ଖାଇବନି, ଟିକେ ରସୁଣ ଲଙ୍କା ଟିକେ ଦେଇକି ଛୁଙ୍କ ଦେଇକି ଚଡ଼ଚଡ଼ି କରିଦେନେ।
ରୋଷେଇ କରିଦେ ଟିକେ। ତୋର ତ ବହୁତ ଟେଷ୍ଟ ତତେ ଲାଗେ ନା? ନା।
ଦେଇଯିବ 10-12 ଥର।
ନାଇଁ ଲୋ, ସେ ମୁଣ୍ଡ ରହିଲେ ସେ କଣ କଣ
ଉଙ୍କୁଣି ରୁହେନି ଆମର। ମୋ ମାର ସେ ବୟସ ହେଲାଣି, ଚୁଟି ଯେତିକି ନ ପାଚିଛି ମୋର ତା ଦି ଡବଲ ପାଚିଛି।
ହଁ।
ହଁ ବା, ସେ ତମ ପୁଅ ଗୁଣ ସବୁ ଗୋଟେ ପାଚିଥିଲା ହେଲା, ତମେ ଉପାଡ଼ିଆ କଣ ଦରକାର?
ମୁଁ କହୁଛି ହଁ।
ସେ ଦି ସାଇଡରେ ଦିଟା।
ଉପାଡ଼େ ନ ହୁଏ। ମୁଁ ଉପାଡୁଛି, ସେମାନେ ଦି ଟଙ୍କା ଉପାଡୁଛି।
ହଁ।
ମୁଁ ସେଇଥିପାଇଁ ମୋ ଚୁଟି ପାଚୁଛି ବୋଧେ। ତାହେଲେ ମୁଁ ସେଇ ଜାଣିନି, ସେଇ କଥା ବାପା, ସେଇ କଥା ମତେ ବାପା ଦି ଚାରି ଥର କହୁଛି, କହିଲା ଉପାଡ଼ିବୁନି, ଉପାଡ଼ିଲେ ବେଶୀ ହବ।
ଉପାଡ଼ିବନି।
ମୁଁ ଜାଣି ହଁ।
ସେ ଯୋଉ ଇଏଟା ଲାଗିବ, ସେ ଯୋଉ
ପଡ଼ିଲା ବେଳକୁ ମୋର ଏଟା ମୟ ହେଇଯାଇଛି ପୁରା। ମୁଁ ତ ମେହେନ୍ଦି ମାରିକି ଲୁଚଉଛି।
ଓହୋ, ସେ ସେଇଆ ହେଇଥିବ ତାହେଲେ। ବାପା ଠିକ କଥା କୁହେ, ମୁଁ ବୁଝିପାରେନା।
ମୁଁ ଏବେ ତାକୁ ସବୁ କାଟି ପକଉଛି।
ସେ ମୋର ଯେତିକି ପାଚିନି, ମୋର ପାଚିଛି 20ଟା 20ଟା ଖଣ୍ଡ, ଗୋଟେ ସାଇଡରେ 10 10ଟା ପାଚିଯାଇଛି ବୋଧେ।
ହଁ, ମୁଁ ଆହୁରି ବୋଧେ ମୋର ସେଇଆ ହେଇଯାଉ।
ଡିଜାଇନ ଗୋଟେ କରାହୁଏ।
ମୋ ଚୁଟି ଉପୁଡ଼ିକି ଦେଖିନି କେତିକି ଚୁଟି।
ଏ ମାକୁ ଡିଜାଇନ କରିଦେଇକି
ନେଇଯିବ କୋଉଠିକି କହନି, ଏଠିକି ଅସୁର।
ଜାପାନରେ ହଁ।
ସର୍କସ କରିବ ନା କଣ?
ସର୍କସ ମାର ସର୍କସ।
ସର୍କସ ଲୋକ ଦେଖିବେନି, ମତେ ଦେଖିବେ ନା ନା।
ନା, ତମ ବେଳେ ସବୁ ଥିଲା ନା ଡିଜାଇନ ସବୁ? ନଥିଲା ଡିଜାଇନ।
ନଥିଲା କଣ ଫିତା, ରେବନ ଫିତା, ମେବନ ଫିତା ସବୁ।
ରିବନ ହେଇତା।
ହଁ, ସେ ବାନ୍ଧନ୍ତିନି ନା କିଛି।
ଖାଉଛି ଦେଖିବା ପାଇଁ।
ଆଉ
ତମେ ଫାଇନାଲ ମେକଅପ୍ କରିକି ତାପରେ ଦେଖିବ ଆଉ।
ବାବୁ ଖାଇବାକୁ ଦେବେ, ସେ ଶୋଇ ପଡ଼ିବା ଦି ଘଣ୍ଟା ଖଣ୍ଡେ। ସେଇଥିପାଇଁ ତ ଯାଉନି ବୋଧେ ବାବୁ ବାବୁ।
ପଛପଟକୁ ଖାଲି ଦେଖ, ଆଗ ପଟ ଛାଡ଼ିଦିଅ। ଆଗ ପଟ ମୁଁ ଯାଇନି, ଆଗ ପଟ କେମିତି ଦେଖାଯାଉଛି।
ହଉ, ମୁଁ ଦେଖେଇଲି।
ହଁ, ହେଲା, ଏବେ ପଛପଟ ଦେଖ।
ପଛପଟେ ଦେଖାନା, ତୁ ମତେ କାଢିଦେ।
ନା, ପଛପଟ ଭଲ ଦେଖାଯାଉଛି, କିଛି ଖରାପ ଦେଖାଯାଉନି।
ନା, ତୁ କାଢିଦେ, ତୁ କାଢିଦେ, ମୁଁ ଆଉ କଣ କନି ଦେନୁ।
ଦେଖ।
ହଁ, ଦେଖେଇଲି ବା, ଦେଖେଇଲି ଦେଖେଇଲି।
ଉପୁଡୁ ଦେଖିବା ଲୋକ ଭାବିବେ କଣ କରୁଛି ଦେଖ।
ହେଇ ରୁହ ରୁହ ରୁହ। ଆଚ୍ଛା ଆଚ୍ଛା।
ଆରେ ମୋ ପାଖରେ କିଛି ଯନ୍ତ୍ରପାତି କିଛି ନାହିଁ।
କଣ ବି ତାକୁ
ରୁହ ରୁହ, ଦେଖ, ତାପରେ କହିବ। ବାପାଙ୍କୁ ଦେଖେଇବ, ବାପାଙ୍କୁ ଦେଖେଇବ, ବାପା ଜାଣିଛନ୍ତି।
ହଁ, ଦୋକାନରେ ପାଉଛି।
ନିଅ ନିଅ, ଆଗ ପଟ ତମେ ତମେ ଦେଖ।
ଗୋଟେ ଫଟୋ ଉଠେଇକି ରଖିବ, ବାପାଙ୍କୁ ଦେଇ ପଠେଇବ।
ନଉନୁ, ନେ ଦେଖ।
ଦେଖ ଆଗ ଏଇ ଧଳା ନା ଭଲ।
କଣ ଏତେ ଜୋରେ?
ସିଏ ପୁରା ଟାଣି ଟାଣି ନଉଛି ବା,
ହଁ, ଆପେ
ହେଁ,
ଟାଣି ଟାଣିକି ବାହାର।
ଆପେ ପଳଉଛି।
ଆ ହାୱା ଦଉଛି, ଆପେ ଆପେ ପଳେଇବନି? ଗୁଡି ଉଡେଇ ନବ ସେ କେବେ? ହେଁ, ଦି ଜଣ ଚାଲି ଆସି ଗୁଡି ଯାଇକି ସିଆଡେ।
ଆଜି ସେ ଆଜି ସେ କୋଉଠି ଗଲା?
ଆଉ ସେ ସୂତା ଗୁରେଇବ ତମେ, ଆଉ ଯେମିତି ଛାଡି ଦଉଛ ଅନେ ଦେଖୁନ, ଛାଡୁଛନ୍ତି ଆହୁରି।
ଏଇ ପଳଉଛି, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଧରି ଦେଖ।
ମୁଁ 2 ଘଣ୍ଟା ଆଉ ସେଟା ବା ବୁଲିବ, ସିଏ ବା ଟାଣିବ ତମକୁ, ଯେତେ ସବୁ ସୂତା ପଳେଇବ ଏଇକ୍ଷଣି।
ସିଏ କାଲି ଜମା ଦେଖାଉନଥିଲା, ପୁରା ବକଟେ ନାକୁ ଦେଖାଯାଉଥିଲା।
ହଁ,
ମୁଁ କେତେ ଗୁରେଇ ଗୁରେଇକି ତାକୁ ରଖିଛି, ସେ ସୂତା ଗୁରେଇ ହଉନି, ବିରକ୍ତି ଲାଗୁଛି।
ଗୁଡି ଉଡେଇ ବୁକୁନ ତାତେ ବିରକ୍ତ ଲାଗୁଛି।
ହଁ, ଉଡେଇ ଉଡେଇ
ଆଉ ଗୁଡି ଉଡେଇବାକୁ ଭଲ ଲାଗିବ, ଏ ସୂତା ଗୁରେଇବା ନେଇକି ବିରକ୍ତି ଲାଗିବ।
ସେ ଗୁଡି କଣ, ସେ ତ ଛାଡ଼ିଦେଲେ ସେ ତାର ଆପେ ଆପେ ଉଡ଼ିବ।
ଆଉ ସେ ସେତିକି ବା, ଆଉ ସେ ସେତିକି ବା, ଉଡ଼ାନ ଦେଖିଆ, ଉଡ଼ାନ।
ତମେ କଣ ତାକୁ ଉଡଉଛ? ଏବେ ଉଡୁଛି, ଛାଡ଼ିଦେଲେ ଆପେ ଆପେ ଉଡ଼ିବ।
ଚାଲ ଚାଲ ଚାଲ, ଯିବା ଚାଲ।
ହଁ, ଛାଡିଲା ଉଡୁଛି, ଛାଡିଲା।
ଏଇ ତମେ ରୁହ।
ଯିବା ଟାଇମରେ ଆସିକି ଗୁଡି ଉଡେଇଲେ। ଏଇ ଚାଲ ଚାଲ, ହେଇଗଲା, ଥାଉ ଥାଉ।
ଆପେ
ପୁଣି ଆସିଲ ନା?
ମତେ ଭଲ ଲାଗିଲା, ପୁଣି ଥରେ ଆସିଛି।
ହଁ ନା, କଣ ଦେଖୁଛ କେଜାଣି?
ହଁ,
ଗୁଡ ହାତ ପିନ୍ଧିବା ନେଇ ଚାଲି ଯାଉଛ।
ତମ ଗୋଡ ହାତ ନ ପିନ୍ଧିକି ଛାଡ଼ିବି ନା।
ହଉ ଚାଲ।
ଆଜି ଦୋଳିରେ ବସିବା, ଆଜି ଦୋଳିରେ ବସିବା, ହେଲା।
ଚାଲ, ଚୁପ୍।